ଦଉଡ଼ିଟା ଭାଇ, ଦଉଡ଼ିଟା, ଦଉଡ଼ିଟା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ଟୁକୁ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ବର୍ତ୍ତମାନ ହେଉଛି ଟାଇମ୍ ହେଇଗଲାଣି 7:30 ଏବଭ ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଫ୍ରେଶ୍ ହେବା ଆଉ ବ୍ଲଗ୍ଟା ଷ୍ଟାର୍ଟ କରିବା, କାହିଁକିନା ଆଜି ଗୋଟେ ବ୍ଲଗ୍ଟା ଯେଉଁ ହେବ, ଆଜି ପୁରା ଭଲ ବ୍ଲଗ୍ଟା ଗୋଟେ କରିବା। ଆଜି ବହୁତ ସ୍ପେଶାଲ ଗେଷ୍ଟ ଜଣେ ଆସୁଛନ୍ତି ବାହିରୁ, ତ ମିନିଷ୍ଟର ଜଣେ ଆସୁଛନ୍ତି, କାହିଁକିନା ଆମ ସ୍କୁଲରେ ଗୋଲ୍ଡେନ୍ ଜୁବଲି ତ ହେଉଛି। ତେଣୁ ଆମ ସ୍କୁଲର, ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ସେ ସ୍କୁଲର 50 ବର୍ଷ ପୂରଣ ହେବା ପରେ ତ ଆଜି ବନାଯାଉଛି ଗୋଲ୍ଡେନ୍ ଜୁବଲି। ତ ଆଜିର ବ୍ଲଗ୍ଟା ଏକଦମ ବହୁତ ଖାସ୍ ହେବ, ବହୁତ ସେପାରେଟ୍ ହେବ ଏବଂ ସୁନ୍ଦର ବି ହେବ, କାହିଁକିନା ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମ ଗାଁରେ ପ୍ରଥମ ଥର ପାଇଁ ହେଲିକେପ୍ଟରରେ ଆସିବେ ମନ୍ତ୍ରୀ, ତ ଆମ ଗାଁରେ ଲ୍ୟାଣ୍ଡ କରିବେ। ଆଉ ମୁଁ ଆପଣମାନଙ୍କୁ ଟୋଟାଲ୍ ଦେଖେଇବି ଭିଡ଼ିଓଟା। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା, ଜଲ୍ଦି ଜଲ୍ଦି ଫ୍ରେଶ୍ ହେବା ଆଉ ବାହାରିବା। ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଣ୍ଟ୍ରାଲ ମିନିଷ୍ଟର ଜଣେ ଆସୁଛନ୍ତି, ତା ସଙ୍ଗେ ସଙ୍ଗେ ବୈଜୟନ୍ତ ପଣ୍ଡା ଯିଏ ଆମର ସ୍ପେଶାଲ ଗେଷ୍ଟ, ସେ ହେଲିକେପ୍ଟରରେ ଆସୁଛନ୍ତି। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ରେଡ଼ି ହେବା। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ। ତ ଫାଇନାଲି ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ଚାଲନ୍ତୁ ବାହାରିବା ଏବେ। ତ ଆଜିର ଭିଡ଼ିଓଟି ବଢ଼ିଆ, ମାନେ ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ଦେଖେଇବି। ତ କ'ଣ କ'ଣ ହେଉଛି ଆମ ସ୍କୁଲରେ, ଗୋଲ୍ଡେନ୍ ଜୁବଲି କେମିତି ପାଳନ କରାଯାଉଛି, କ'ଣ କେଉଁ କେଉଁ ଗେଷ୍ଟ ସବୁ ଆସୁଛନ୍ତି, ଭଲ ଭଲ ଗେଷ୍ଟ ସବୁ ଆସିବାର ଅଛି। ତ ବୈଜୟନ୍ତ ପଣ୍ଡା ମିନିଷ୍ଟର ଆସୁଛନ୍ତି, ତା ସଙ୍ଗେ ସଙ୍ଗେ ପ୍ରତାପ ଷଡ଼ଙ୍ଗୀ ଆସୁଛନ୍ତି, ସେଣ୍ଟ୍ରାଲ ମିନିଷ୍ଟର। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ଚାଲନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯେଉଁଠି ବର୍ତ୍ତମାନ ଆମର ଚିଫ୍ ଗେଷ୍ଟ ବୈଜୟନ୍ତ ପଣ୍ଡା ଅବତରଣ କରିବେ ହେଲିକେପ୍ଟରରେ। ତ ସେଇଠି ମୁଁ ପହଞ୍ଚିଗଲିଣି ବର୍ତ୍ତମାନ। ଆମ ପଛରେ ବର୍ତ୍ତମାନ ଦେଖୁଛନ୍ତି ଗୋଟେ ବୋର୍ଡ଼ ଲାଗିଛି, ବୈଜୟନ୍ତ ପଣ୍ଡା। ତ ଏପଟେ ଗାଡ଼ି ସବୁ ଲାଗିଗଲାଣି ରିସିଭ୍ କରିବା ପାଇଁ ଚିଫ୍ ଗେଷ୍ଟଙ୍କୁ। ତ ଚାଲନ୍ତୁ, ବର୍ତ୍ତମାନ ଏଇଠି ହେଲିକେପ୍ଟର ଏଇଠି ମାନେ ଓହ୍ଲେଇବ। ତ ଟ୍ରାକ୍ ବି ବନା ସରିଛି, ଚାରିପଟେ ଏକଦମ ରସି ଫସି ବନ୍ଧା ସରିଛି, ଦେଖନ୍ତୁ।
ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆମର ସ୍ପେଶାଲ ଗେଷ୍ଟ ଯିଏ ଚିଫ୍ ଗେଷ୍ଟ ଅଛନ୍ତି ବୈଜୟନ୍ତ ପଣ୍ଡା, ସାଥିରେ ଆସିବେ ଆମର ସେଣ୍ଟ୍ରାଲ ମିନିଷ୍ଟର ପ୍ରତାପ ଷଡ଼ଙ୍ଗୀ।
ଆସିବ ପରା, ହେଲିକେପ୍ଟରରେ ବି ଆସିବ ପରା।
ସେମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ପୁଲିସ ବାହିନୀ ଆସିସାରିଲେଣି। ସାଙ୍ଗେ ସାଙ୍ଗେ ସ୍କୁଲ ପିଲା ବି ସବୁ ଲାଇନ୍ ଲାଗିଗଲେଣି। ପାଖାପାଖି ଚାରିପଟେ ସବୁ ଲୋକ ବି ଘେରିଗଲେଣି। ଗାଡ଼ିର ଲାଇନ୍ ଦେଖନ୍ତୁ, ପୁରା ସବୁ ପ୍ରକାର ପୁଲିସ ଗାଡ଼ି ପାଖରୁ ଆରମ୍ଭ କରି ଆମର ଦମକଳ ଗାଡ଼ି, ସବୁ ଗାଡ଼ି ଲାଗିଗଲାଣି। ଫାୟାର ଡିପାର୍ଟମେଣ୍ଟ, ଆମ୍ବୁଲାନ୍ସ ସବୁ ଲାଗିଗଲାଣି। ଚାଲନ୍ତୁ ଟିକେ ଆଗକୁ ଆଗକୁ ଯିବା ଆଉ ଆପଣମାନଙ୍କୁ ପୁରା ଦେଖେଇବି। ପୁରା ହେଲିକପ୍ଟର ଯେଉଁଠି ଲ୍ୟାଣ୍ଡ କରିବ, ସେଇଠି ବି ନେଇ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ ଆଉ ଭିଡ଼ିଓରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଫାଇନାଲି ହେଲିକେପ୍ଟରରେ ମନ୍ତ୍ରୀ ଆସିଗଲେଣି। ବସ୍, ବର୍ତ୍ତମାନ ଏଇଟା ବର୍ତ୍ତମାନ ଲ୍ୟାଣ୍ଡ କରିବ ଏଇଠି। ଦେଖନ୍ତୁ, ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବାକୁ ଅନୁରୋଧ। ପୁରା ମୁଁ ଏଠୁ ନେଇକି ଆପଣମାନଙ୍କୁ ମୋର ସ୍କୁଲରେ କ'ଣ କ'ଣ କେଉଁ ଭଳିଆ ମାନେ ଗୋଲ୍ଡେନ୍ ଜୁବଲି କରାଯାଉଛି, ସବୁ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରହିବେ।
ଖାଉଲା ତ ଉଠେଇ ଦେଇ ଏଡ଼ିକିଟେ। ଆଉ।
ବଡ ଏଟା ଛୋଟିଆଟା। ତା ନାଜଟା ବାହାରିଛି ବୋଲି ବଡ ଦେଖାଯାଉଛି।
ଦଉଡ଼ିଟା ଭାଇ, ଦଉଡ଼ିଟା, ଦଉଡ଼ିଟା।
ଦଉଡ଼ିଟା ଖୋଲ, ଦଉଡ଼ିଟା ଖସେଇ ଦିଅ ଆଜ୍ଞା।
ମୁଁ ଅନୁରୋଧ କରିବି ଆମ ଶକୁନ୍ତଳା ହାଇସ୍କୁଲର ପୁରାତନ ଛାତ୍ର ସଂଗଠନର ସଭାପତି ତଥା ଆଜିର ସଭାର ସଭାପତି ଶ୍ରୀଯୁକ୍ତ ବିଶ୍ୱନାଥ ମହାନ୍ତିଙ୍କୁ ଆମର ନିମନ୍ତ୍ରିତ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା ଜଣାଇବେ ଏବଂ ସ୍ୱାଗତ ଭାଷଣ ଦେବେ।
ସ୍ୱାଗତ କଲେ। ଯେଭଳି କି କୁହାଯାଇଥିଲା, ମୋତେ ଆଦରଣୀୟ ପ୍ରଧାନମନ୍ତ୍ରୀ ଏବଂ ରକ୍ଷାମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଥିଲେ ଗୋଟେ କମିଟିର ଅଧ୍ୟକ୍ଷତା କରିବା ପାଇଁ, ଯେଉଁ କମିଟିରେ MS Dhoni, ଆନନ୍ଦ ମହିନ୍ଦ୍ର ଇତ୍ୟାଦି ସବୁ ଥିଲେ। ଆମେ ବର୍ଷେ କାମ କରିକି NCC କିଭଳି ପୁନରୁଦ୍ଧାର କରିକି, NCCର 15 ଲକ୍ଷ କ୍ୟାଡେଟ୍ ଅଛନ୍ତି, କିନ୍ତୁ ଆମ ଦେଶର ପପୁଲେସନକୁ ଦେଖିଲେ 15 ଲକ୍ଷ କିଛି ନୁହଁ।